ରିତୁ, ଚଗଲି ଭାଉଜ, ଆଜି ଆମେ କୁଆଡ଼େ ଯାଉଛୁ ମ?
ଆଜି ଆମେ ଦୁଇଟି ଜାଗାକୁ ଯାଉଛେ। ଗୋଟେ ହେଲା ପାୟାନା କାର ମ୍ୟୁଜିୟମ ଆଉ ଗୋଟେ ହଉଛି ବେଣୁଗୋପାଳ ସ୍ୱାମୀ ଟେମ୍ପଲ, ଯୋଉଟାକୁ ଫ୍ଲୋଟିଂ ଟେମ୍ପଲ ଅଫ କର୍ଣ୍ଣାଟକ କହୁଛନ୍ତି। କୃଷ୍ଣରାଜ ସାଗର ଡ୍ୟାମ ଉପରେ ଅଛି, କାବେରୀ ନଦୀ କୂଳରେ। ସो ଆମେ ଏଇ ଦୁଇଟା ଜାଗା ଆଜି ଏକ୍ସପ୍ଲୋର କରିକି ରିଭ୍ୟୁ ଦବୁ କେମିତି କଣ ଲାଗିଲା।
ଯିବ କିନ୍ତୁ କୋଉ ବାଟରେ ମ ବାଙ୍ଗାଲୋରରୁ?
ମୈସୁର ଏକ୍ସପ୍ରେସ ୱେରେ ଯାଇପାରିବ।
ତ ଦିଟା ବାଟ ତାହେଲେ।
ମୈସୁରଠୁ ଅଳ୍ପ କିଲୋମିଟର ରେଡିୟସ୍ ଭିତରେ ବେଣୁଗୋପାଳ ସ୍ୱାମୀ ମନ୍ଦିରଟା।
ଆଚ୍ଛା ଆଚ୍ଛା
ଆଉ ହାଇୱେ ଉପରେ ପାୟନା କାର ମ୍ୟୁଜିୟମ ପଡୁଛି। ତ ଆମେ ଗଲେ କୋଉଠି ଏକ୍ଜାକ୍ଟଲି ଲୋକେସନ, କେମିତି ଯାଇପାରିବେ,
କୋଉଠି କଣ ଖାଇବା ପିଇବା,
ହଁ, କୋଉଠି ଖାଇବା ଲୋକେସନ କଣ ଅଛି, ଆମ ଟ୍ରିପ୍ ଷ୍ଟାର୍ଟ ହେଲେ
ଶନିବାର ଆସିଲେ ଭେଜ କୋଉଠି ଖାଇବ,
ସେଇଆ।
ଆମେ କହିପାରିବୁ।
ସଣ୍ଡେ ଆସିଲେ ନନ ଭେଜ କୋଉଠି ଖାଇବ।
ରାଇଟ୍ ନାଉ ତ ଆମେ ମୈସୁର ଏକ୍ସପ୍ରେସ ହାଇୱେରେ ଅଛୁ।
ମୈସୁର ଏକ୍ସପ୍ରେସ ହାଇୱେର କେମିତି ଲାଗୁଛି?
ଆମର ସାଥୀ ଆଜି ପାଇଁ ହଉଛନ୍ତି ଜିମି ଭାଇ ଆଉ ଅଭି।
ଆଉ ଆମକୁ ହୋଷ୍ଟ କରିଥିବାରୁ ଦୀପକ ଆଉ ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ କଟିଯିବ, କଟିଯିବ।
ଏଇଟା ହୋଷ୍ଟ ଆଉ କଣ?
ନା ନା, ଧନ୍ୟବାଦ ନୁହଁ, ପଇସା ଦେଇଦେବୁ। ମୁଁ ମନା କରିବିନି। ଧନ୍ୟବାଦ କାଇଁ, ପଇସା ଦେଇଦେବୁ।
ତ ଆମେ ମାନେ ଷ୍ଟାର୍ଟ କଲେ ବାଙ୍ଗାଲୋରରୁ କେତେବେଳେ?
ଆମେ ମାନେ ଗୋଟେ
ଖାଇ ପିଇକି ଗୋଟେ ବେଳେ।
ଆରାମସେ
ଆରାଉଣ୍ଡ ଗୋଟେ ବେଳେ ଆମେ ଷ୍ଟାର୍ଟ କରିଛୁ।
ବୋଉ ବୁଟୁ ଭୂତ ଦେଖି।
ଆଉ ଆମେ ଏକ୍ସପେକ୍ଟ କରୁଛୁ ରିଚ୍ କରିବାକୁ ପାଇଁ
3:30। Normally 2.5 an hour 3 hour ଲାଗୁଛି।
ପ୍ଲସ୍ ଲଞ୍ଚର ଟାଇମ୍ ଆମେ ମଝିରେ ନେଇପାରୁ।
ହଁ, ଯଦି କିଏ ଆଗୁଆ ଆସିବାକୁ ଚାହୁଁଛନ୍ତି, ବେଷ୍ଟ ଟାଇମ୍ ହବ 10ଟା 10:30 ଭିତରେ ବାହାରିକି ପାୟନା କାର ମ୍ୟୁଜିୟମ ଆଉ ବେଣୁଗୋପାଳ ସ୍ୱାମୀ ମନ୍ଦିର।
ମନ୍ଦିରଟା ବୋଧେ 6ଟାରେ ବନ୍ଦ ହେଇଯାଉଛି, କରେକ୍ଟ?
ହଁ, 6ଟା ତ କ୍ଲୋଜ ହେଇଯାଉଛି।
ତ ଆପଣମାନେ 4ଟା ସୁଦ୍ଧା ଭିତରକୁ ପଳେଇଲେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିକି ଆସିପାରିବେ।
କିନ୍ତୁ ଟିକେ ଇଭିନିଂ ଆୱାର୍ସରେ ମନ୍ଦିର ଗଲେ ଭଲ ଲାଗିବ, ଯେହେତୁ ସେଠି
ଆଉ
ହଁ, ଯେହେତୁ
ହଁ,
ଏବେ ସମର।
ଏବେ ସମରରେ ଆମେ
ହାଇ, ହ୍ୟାଲୋ।
ଦୀପକ ତାଙ୍କର ଜେନେରାଲି ଡିଫରେଣ୍ଟ ଆଟାୟାର ଅଛନ୍ତି। ତାଙ୍କ କ୍ୟାପ୍ ଆଉ ତାଙ୍କ କଥାବାର୍ତ୍ତା ଟୋଟାଲି ଡିଫରେଣ୍ଟ।
ମଣିଷ ଭଳିଆ ଜମା ଲାଗୁନି ନା? ଆପଣମାନେ ଆସିଲେ କୃଷ୍ଣା କୁଟୀରକୁ ଆସିବେ, ବାଟରେ ପଡ଼ୁଛି ଏଇଟା ମୈସୁର NH ସାଇଡ଼ରେ, ଟିକେ ସର୍ଭିସ୍ ରୋଡ଼କୁ ଆପଣ ଆସିବାକୁ ପଡ଼ିବ।
ନାଇଁ,
କୃଷ୍ଣା କୁଟୀର କହିକି ବହୁତ ବଢ଼ିଆ ଲାର୍ଜ ରେଷ୍ଟୁରାଣ୍ଟ, ଭଲ ରେଷ୍ଟୁରାଣ୍ଟଟା, ନିଟ୍ ଆଣ୍ଡ କ୍ଲିନଲିନେସ୍ ଭଲ ଅଛି, ହାଇଜିନ୍ ଭଲ ଅଛି। ଖାଇବା ଆମେ ଅର୍ଡ଼ର କରିନୁ, ତ ଖାଇବା ଅର୍ଡ଼ର କଲା ପରେ ଆପଣଙ୍କୁ ରିଭ୍ୟୁ ଦେବା।
କରିସାରିଲା ପରେ
ଆଉ
ଭଲ ଅଛି।
20 ମିନିଟ୍ ଲାଗିବ କହୁଛି ମନ୍ଦିର। ସମୟ ଆସିକି 5:20 ରେ ଯାଇ ପହଞ୍ଚିବୁ ମନ୍ଦିରରେ, ଯାହା ମ୍ୟାପ୍ କହୁଛି।
ସେୟା।
5:20ରେ ପହଞ୍ଚିଲୁ, 40 ମିନିଟ୍ ଅପେକ୍ଷା, କାରଣ 6ଟାରେ ମନ୍ଦିର କ୍ଲୋଜେସ୍। ତ ତାପରେ ଆମେ କରିବୁ କ'ଣ ଏଇଠି? ତାପରେ ଟାୟାର ଦେଖିଯିବୁ। ଟାୟାର ଯଦି ବାହାରିବ ଏଠି 7ଟା ବେଳକୁ,
ଆମେ ଆକ୍ଚୁଆଲି
ପୁରା ମନ୍ଦିର ଆଉ ଟିକେ ସମୟ ରହିଲେ।
7:30 ହବ, 7ଟା 8ଟା ପହଞ୍ଚିବା ବେଳକୁ ହବ, ତ ଅସମ୍ଭବ। ତେଣୁ ଆମେ ଭାବୁଛୁ କି ବୃନ୍ଦାବନ ଗାର୍ଡେନ ପଳେଇବୁ।
ସେ
ଯଦି ବୃନ୍ଦାବନ ଗାର୍ଡେନ ଗଲୁ ତ ଆମେ ଦେଖେଇଦେବା ଟିକେ ଟିକେ ସର୍ଟ ବୃନ୍ଦାବନ ଗାର୍ଡେନ କେମିତି କଣ ଅଛି, କଣ ଅଛି, ଲୋକମାନେ ଆସିବେ।
ଆପଣ ମାନେ ଗେସ୍ କରନ୍ତୁ ଆମେ କୋଉଠିକି ଯିବୁ। ସେକେଣ୍ଡଟା ବୃନ୍ଦାବନ ଗାର୍ଡେନ ନା ଟାୟାର?
ନା ଟାୟାର?
ଆପଣ କମେଣ୍ଟରେ 1 ଲେଖିକି ଦେବେ ଯଦି ଆମେ ବୃନ୍ଦାବନରେ ପହଞ୍ଚିବୁ, 2 ଲେଖିକି ଦେଲେ ଟାୟାରରେ।
ହଁ, ଟାୟାର।
ନା ନା, ବୃନ୍ଦାବନ ପହଞ୍ଚୁନି, ବୃନ୍ଦାବନ ଗାର୍ଡେନରେ ପହଞ୍ଚିବ।
ଆଉ
ଡିସାଇଡ କର।
ବୃନ୍ଦାବନ,
ଜଣା ପଡିଲା
ବୃନ୍ଦାବନ ଗାର୍ଡେନ
ସତରେ ବୃନ୍ଦାବନ ଗାର୍ଡେନ୍ସରେ ପହଞ୍ଚ।
ବୃନ୍ଦାବନରେ ପହଞ୍ଚୁଛ।
ନହେଲେ ପାୟନା କାର ମ୍ୟୁଜିୟମ।
ମୋର ଯୋଉ 150 ସବସ୍କ୍ରାଇବର ଅଛନ୍ତି, ସେଥିରୁ ଭ୍ୟୁ ମୋର 20 12ଟା ଅଛି, ସେମାନେ ବି ସାଙ୍ଗ ମୋର।
ଆମେ କାର ମ୍ୟୁଜିୟମ
ତ ଆପଣମାନେ ହିଁ କମେଣ୍ଟରେ ଥମ୍ସ ଅପ୍ ଦିଅନ୍ତୁ।
ଥମ୍ସ ଅପ୍ ଦିଅନ୍ତୁ, ଏକ୍ଜାକ୍ଟଲି ବେଟର।
କମେଣ୍ଟରେ ଥମ୍ସ
ତନ୍ମୟ ମିଶ୍ର, ସିପ୍ରା ରେଗୁଲାର ଭ୍ୟୁଅର ମୋର, ଅମିୟ ରେଗୁଲାର ଭ୍ୟୁଅର, ତମେ ଆମର ସବୁ ଥମ୍ସ ଅପ୍ ଦେଇଦିଅ।
ଆମେ ଆପଣଙ୍କୁ ଟ୍ୟାଗ କରୁଛୁ। ଲକ୍ଷ ଆପଣ ଥମ୍ସ ଅପ୍ ଦେଇକି ଆମକୁ ପ୍ରୋତ୍ସାହନ କରନ୍ତୁ, ଏମିତି ଆମର ଟ୍ରିପ୍ ଚାଲୁ,
ହଁ, ଚାଲୁ, ଗାଡ଼ିରେ ଗାଡ଼ିରେ ଟ୍ରିପ୍ ସରିଯାଉ, ହେଲା।
ଟ୍ରିପ୍ ସରିଯାଉ। ଆମେ ପହଞ୍ଚି ଆମେ ଆସିଲା ବେଳେ ଗୋଟେ ବଢିଆ
ପେଟ୍ରୋଲ ମାନେ
ଆଉ ଶୁଣ, ଯାହା ବି ଯୋଉଠି ଯିବ, NH ରୁ ତଳକୁ ଯିବନି।
ହୋଟେଲରେ ଖାଇଲୁ। ସେୟା
ମ୍ୟାପ୍ କହୁ, ଭଗବାନ କହୁ, ଯିଏ କହୁ, ଯେତେ ପର୍ଯ୍ୟନ୍ତ ତମକୁ ଲାଗୁଛି ଠିକ ଅଛି, ତମେ ଠିକ ରହିବ, NH ତଳକୁ ଯିବ ନାହିଁ,
ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଲା। ଆମେ NH ତଳକୁ ପଳେଇଥିଲୁ, ସେଇଠି ଦେଖାଉଥିଲା 10 କିଲୋମିଟର।
ହେଲା।
NH ଉପରକୁ ଆସିଲା ପରେ ସେଇଠି 40 କିଲୋମିଟର ଦେଖେଇଲା।
ଯୋଉଥିପାଇଁ ଆମର ଡିଲେ ଚାଲିଛି ବର୍ତ୍ତମାନ
ବହୁତ
ଡିଲେ ହେଇଗଲା।
ସବୁ କିଛି।
ଡିଲେ ଚାଲିଛି, ତ ସେଇଥିପାଇଁ ଆମର ଡିଲେ ହେଇଛି। ତ NH ତଳ ଉପରେ ହବନି, ଯୁଆଡେ ଯାଉଛ ଗୋଟେ ମୁହାଁ ଚାଲିବ।
ଆଉ ଲଞ୍ଚ ରେକମେଣ୍ଡେସନ କିଛି ଦେଇଦିଅ ବାଟରେ।
ହଁ, ଲଞ୍ଚ ଆମେ ଯୋଉ କଲୁ ଖେଳ, ମାନେ ଖାଇବ ମାନେ ସିଧା ହଇଜା, ସିଧା ହଇଜା ରୋଗ, ଟେନସନ ନାହିଁ, ସିଧା ଲାଇଫ ଟାଇମ
ଭୁଲିବନି ଆଉ।
ଆମ ନାଁ ଲେଖା ହେଇଛି ଶମ୍ଭୁଲିଙ୍ଗେଶ୍ୱର।
ମନେ ରହିବ ଜହର। ହଁ, ମୋ ନାଁ ତ ଶିବଙ୍କ ନାଁଟା।
ଶମ୍ଭୁଲିଙ୍ଗେଶ୍ୱର ଲେଖା।
ପୁରା ଲଞ୍ଚ ଏମିତି, ମାନେ ଆମ୍ବିଏନ୍ସ ବହୁତ ବଢିଆ, ହେଲେ ପ୍ରିପାରେସନ ବି ବଢିଆ।
କିନ୍ତୁ ଯଦି ୱାଶରୁମ୍ ୟୁଜ କରିବାକୁ କିଏ ଚାହୁଁଛନ୍ତି ସେଇ ରୁଟରେ, ତାହେଲେ ଠିକ ଅଛି।
ହେଲେ
ୱାଶରୁମ୍ ଟା ବହୁତ କ୍ଲିନ୍ ଥିଲା କୃଷ୍ଣା କୁଟୀରର, ସେ ଯୋଉ ଲେଓଭରଟା ଅଛି ସେଇଠି।
ନା ନା, ଶୁଣ,
ବାକି ଖାଇବା
ଖାଇବା ରିଭ୍ୟୁଟା ମୁଁ ଦେଇଦଉଛି। ଖାଇବା ରିଭ୍ୟୁଟା ମାନେ Preparation, best preparation. ଆମ ଲାଇଫରେ ଏମିତି ପ୍ରିପାରେସନ୍ ଖାଇନୁ ଭାଇ। କୁକ୍ କାହିଁ ତମେ ଚାକିରି ରଖିଛ ଏଇଠି? ତାକୁ ପଠେଇ ଦିଅ ବାହାରକୁ, ସେ ଚାକିରି ଛାଡ଼ିବା ଉପରେ। କୁକ୍ ରଖ, ନହେଲେ ତମେ ହୋଟେଲ ବନ୍ଦ କରିଦିଅ। ଯୋଉଟା କରୁ ଗୋଟେ ସେ ତମେ କର। ଭାଇ, ସେ କୁକ୍ କିଛି ଜଣା ନାହିଁ। ଏତେ ବଢିଆ ମାଲ ସପ୍ଲାଏ ହଉଛି, ଏତେ ବଢିଆ ର ମ୍ୟାଟେରିଆଲ ସପ୍ଲାଏ ହଉଛି, ଏତେ ବଢିଆ ପ୍ରିପାରେସନ, ସେ ଲଙ୍କାଗୁଣ୍ଡ ପକେଇ ନଷ୍ଟ କରିଦିଏ ସବୁ।
ଆଉ ସବୁଠୁ ଏଇଠି ଭଲ ଲାଗିଲା ଆମକୁ ରାଇତା
ଦହି ଭାତ।
ରାଇତା, ଦହି ଭାତ ଆଉ କର୍ଡ ରାଇସ୍, ଯୋଉଟା ଜିନିଷ
ଆଉ ଦହି ଭାତ। Thanks to Ritu ଭାଉଜ, ସେ ମଗେଇଥିଲେ, ଆମେ ସେଇଟା ହିଁ ସାରି ହିଁ ପାରିଲୁ।
ଖାଇପାରିଲୁ। ଭାଇ ଭାଇ ଭାଇ, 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 ଗୋଡ଼ି ଗୁଡ଼ା ପଡୁଛି।
ସେଇଟା ହିଁ ସାରିପାରିଲୁ।
ତ ସେଇ ଗୋଟେ ହିଁ ସାରିପାରିଲୁ ଭଲରେ।
ସାରି ପାରିଲୁ।
ଆଉ
ଭୋକିଲା ରହିଲୁନି ତା ଯୋଗୁ।
ତା ଯୋଗୁ thank you Ritu ଭାଉଜ।
Welcome. ଯୁଆଡେ ଯୁଆଡେ ଯିବାର ଦହି ଭାତ ଜିନ୍ଦାବାଦ।
ବିରିୟାନୀଟା ଖାଇଲା ବେଳକୁ ବର୍ତ୍ତମାନ ମୁଁ 5 ଥର ବାନ୍ତି କରିବି ଲାଗୁଛି ବାଟରେ। ଖାଲି ଲଙ୍କା,
ମତେ ଲାଗୁଛି ବିରିୟାନୀରେ ରାଗ ପଡିନଥିଲା।
ରାଗରେ ବିରିୟାନୀ ପଡିଥିଲା, ଲଙ୍କାରେ ବିରିୟାନୀ ପକେଇ କରିଛି, ଲଙ୍କା ଗୁଣ୍ଡରେ।
ଆଉ ସେ ଯୋଉ ଚିଲି କୋବି ଯୋଉ ଆଣିଥିଲ ଖାଇବା
ଓ
ପଥର ତ
କର୍ଣ୍ଣଫ୍ଲାୱାରରେ ଚାରିଟା।
କର୍ଣ୍ଣଫ୍ଲାୱାର ଚାରିଟା।
କର୍ଣ୍ଣଫ୍ଲାୱାର ନାଇଁ, ପଥର ଭଳିଆ ଲାଗିଲା।
ପଥର ମାନେ ଆରେ ତ ଜଣା ଯଦି ନାହିଁ, ମନା କରିଦଉନୁ, କହୁନୁ ଚାକିରି ଛାଡି ପଳଉନୁ।
ହଁ, ସେତିକି ଭିଡିଓରେ ଆମେ ଭଡାସ କାଢୁଛେ ଭିଡିଓରେ।
KRS Pandavapura main.
ଆସ ଭାଉଜ। ପାର୍କିଂ ବହୁତ ବଡ ପାର୍କିଂ ନା।
ବହୁତ ବଡ।
ଆସିବ
ପାର୍କିଂଟା ପୁରା ଏମିତି 360। ଏଇ ଗାଡ଼ି ଗାଡ଼ି।
4ଟା 4:30ରେ ଆସିଲେ ବେଟର। ବସିବା ଟିକେ।
ନଦୀଟା ଚାରିପଟେ ଅଛି ଆଉ ମଝିରେ ମନ୍ଦିର ଅଛି। ଏପଟେ ବି କାବେରୀ ନଦୀ ଅଛି, ସେପଟେ ବି କାବେରୀ ନଦୀ ଅଛି।
ଓ, ମନ୍ଦିରଟା ତାହେଲେ ମଝିରେ ଅଛି ନା?
ହଁ, ମନ୍ଦିର ଏକ୍ସକାଭେଟ ହେଇଛି କାବେରୀ ନଦୀ।
ହିଷ୍ଟୋରିକାଲ ପ୍ଲେସ୍ ଗୋଟେ। ଆଉ ମନ୍ଦିରଟା ବନା ହେଇଛି ମଝିରେ ନା ଏଇଟା
ଇଏ ହଉଛି ପାର୍କିଂ।
ଥିଲା ସେ ମନ୍ଦିରଟା କାବେରୀ ନଦୀ ପାଣିରେ ବୁଡି ଯାଇଥିଲା।
ଆଚ୍ଛା।
ତାପରେ ସେମାନେ କିଛିଟା ଷ୍ଟୋନ ଭାସିବା ଯେତେବେଳେ ଷ୍ଟାର୍ଟ କଲା, ଗଭର୍ଣମେଣ୍ଟ କିଛିଟା ଷ୍ଟୋନକୁ ରିକଭର କଲା ଆଉ କିଛି ନୂଆ ଷ୍ଟୋନ୍ସକୁ ଲଗେଇକି ସେ ମନ୍ଦିରର ଷ୍ଟ୍ରକ୍ଚରଟା ପୁରା ଆଉଥରେ ରିଭାଇଭ କଲେ।
ହୁଁ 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 ହୁଁ। ପୁରୁଣା ଷ୍ଟ୍ରକ୍ଚରଟା କିନ୍ତୁ ମନ୍ଦିରର ଅଲମୋଷ୍ଟ ମୁଁ ଶୁଣିଛି ହାମ୍ପିର ଗୋଟେ କଣ ଗୋଟେ ରଥ ଫଥ କଣ
ଏମିତି ଥିଲା, ହଁ। ହଁ, ସେ ଯୋଉ ଚାରିଅଟଟା ଦେଖୁଛି, ହାମ୍ପିର ଯୋଉ ଚାରିଅଟ ଅଛି, ସେଇଟା ବି ହିଁ ସବମର୍ଜ ହେଇଯାଇଛି।
ଆଚ୍ଛା, ରାଇଟ୍। କାବେରୀ ଟେମ୍ପଲ ମନ୍ଦିରକୁ ପ୍ରବେଶ କରୁଛୁ ଲାଇନରେ। ଯେଉଁମାନେ ବି ଆସୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଲାଇନରେ ଯାଆନ୍ତୁ, ଡିସିପ୍ଲିନରେ ଯାଆନ୍ତୁ। ଯାହା ୟାଙ୍କର ନିୟମ, ସେ ନିୟମକୁ ମାନିକି ଡିସିପ୍ଲିନ ରଖିକି ଲାଇନରେ ଯିବା କଥା ଏମିତି ଯାଆନ୍ତୁ। ଲାଇନ ଭାଙ୍ଗିକି ଯାଆନ୍ତୁନି, because ବହୁତ ବହୁତ ଏଠି ବହୁତ ଭକ୍ତ ଆସୁଛନ୍ତି। ସମସ୍ତଙ୍କର ଭାବନାକୁ ରେସପେକ୍ଟ ଦିଅନ୍ତୁ, ସମସ୍ତଙ୍କ ସଦ୍ଭାବନାକୁ ରେସପେକ୍ଟ ଦିଅନ୍ତୁ। ଏଇଟା ସେ ମନ୍ଦିରଟା ଯୋଉଟା ଏକ୍ସକାଭେସନ ପରେ 2000ରେ ବନା ହେଇଛି। ଏଇଟା ହେଲା one of the chariot which is in Hampi. So Hampi ଭଳିଆ ଚାରିଟା ଚାରିଏଟ୍ ସଂସାରରେ ଅଛି। ଏଣ୍ଟ୍ରିଟା ଏପଟେ।
ଇଏ ଫଟୋ ଆଲାଉ ନାହିଁ।
ଟେମ୍ପଲ ଭିତରେ ଫଟୋ ଆଲାଉ ନାହିଁ, ଭିଡ଼ିଓ ଆଲାଉ ନାହିଁ। ତ ଏଟା ଟେମ୍ପଲ ଭିତରକୁ ଏଣ୍ଟ୍ରି।
ಟೆಂಪಲ್ ಹೋಗೋರು ಮೊಬೈಲ್ ಸ್ವಿಚ್ ಆಫ್ ಮಾಡ್ಕೊಳ್ಳಿ ಒಳಗಡೆ.
ସେମ୍ ଚାରିଏଟ୍ଟା ହାମ୍ପି ଭଳିଆ, ଓକେ,
50 ରୁପିସ୍ ନୋଟ୍ ପଛରେ ଅଛି।
ଯୋଉଟାକି 50 ରୁପି ନୋଟ୍ ପଛରେ ଅଛି। ଏଇଠି ଅଛି ମନ୍ଦିର ପାଖରେ।
ବେଣୁଗୋପାଳ ସ୍ୱାମୀ ସନଡାଉନ ହଉଛନ୍ତି। ବହୁତ ମନୋରମ ଦୃଶ୍ୟ।
ଏ ଜାଗାର ଆପଣ ଦେଖିପାରନ୍ତି।
ପାଣିରେ ଏମିତି ଗୋଡ଼ ଦେଇକି ବସ।
କାର ପାଇଁ ପାଖାପାଖି
କାର ନେଇକି ଯାଉଛନ୍ତି ଲୋକ, ଏଠି ରାସ୍ତା ଅଛି।
ଦୀପ ନେଲେ ଏଇଟା ପୁରା ଭିତରେ ବସେଇଦବ,
ସେଇଠିକୁ ଯିବା।
ପୁରେଇ ଦେଇକି ଭିତରେ।
मेरा पर्स ले आएगी।
ଇଏ ଓ ୟେସ୍, ବଢିଆ ଲାଗିଲା।
ବେଣୁଗୋପାଳ ସ୍ୱାମୀଙ୍କୁ ଦେଖିଲୁ, କେମିତି ଲାଗିଲା? ଡିଭାଇନ୍।
ବଢ଼ିଆ ଲାଗିଲା ଏପଟେ।
ବଢିଆ ଲାଗୁଛି। ଦେଖନ୍ତୁ ଆପଣ ସନସେଟ୍, ବ୍ୟୁଟିଫୁଲ ସନସେଟ୍।
କବି ଭାବନାରେ ଏଯାଏ ବୁଡ଼ିକି ଅଛନ୍ତି। ସମୁଦ୍ର, ନଦୀ, ପୋଖରୀ ସବୁ ଦେଖି ସାରିଲା ପରେ ଭାବୁଛନ୍ତି କ'ଣ କରିବେ। ତେଣୁ ସକ୍ସ ପିନ୍ଧିକି ଭୁଲି, ସକ୍ସ ପିନ୍ଧିବା ଭୁଲି ଯାଇକି ଆସିଛନ୍ତି କବି କବିତା ଲେଖିବା ପାଇଁ। କବିତା ଲେଖିଲେ ଆପଣ କୋଉ କବିତା ଲେଖିଲେ କବି? ଗୋଟେ କବିତା ଗୋଟେ ଆପଣଙ୍କ ଲେଖନୀରୁ ହଉ।
କବିତା ତ ବହୁତ କିଛି ଅଛି।
ଯେମିତିକି?
ଏଇ ମୁହୂର୍ତ୍ତରେ ମୋର ସେମିତି କିଛି ସ୍ପେସିଫିକାଲି ମନେ ପଡୁନି।
ଟିକେ ପୂର୍ବରୁ କହୁଥିଲେ, ହେଇ ଦେଖ ନଦୀ, ହେଇ ଦେଖ ନଦୀ, ହେଇ ଆଇଲା ନଦୀ।
ସେଇ ତିନି ଲାଇନ୍ ବହୁତ ବଢିଆ ଫିଲିଙ୍ଗସ୍ ଅଛି।
ବଢ଼ିଆ ଫିଲିଙ୍ଗସ୍ ଅଛି। ୱାଓ।
ଏବେ ଆମେ ଟୁୱାର୍ଡସ୍ ଆରିକେରି।
ଆଶ୍ରୟ ଆପାର୍ଟମେଣ୍ଟ।
ଆଜି କେତେ ଜାଗା ସବୁ ବୁଲିଲେ, ପୁରା ଟାୟାର୍ଡ ଲାଗୁଛି ମୋତେ। 10-12ଟା ଜାଗା ବୁଲିଦେଲେ ଏକା ସାଙ୍ଗରେ।
ହଁ, ଏକା ସାଙ୍ଗରେ ବହୁତ ଜାଗା ବୁଲିଲେ ବି ସେମିତି ହୁଏ ତ।
ଯେମିତିକି ମନ୍ଦିରର ମୁଖଶାଳା, ମନ୍ଦିରର ପାକଶାଳା, ମନ୍ଦିରର ପଛଶାଳା, ମନ୍ଦିରର ଆଗଶାଳା, 10-12ଟା ଜାଗା ହେଲା ନା।
ତାପରେ ପୁଣି ତମ ଶଳା ବି ଆସୁଛନ୍ତି।
ସିଏ ତ ଅଲଗା ଜିନିଷ। ବୁଲିଦେଲେ ଟିକେ ଟାୟାର୍ଡ ଲାଗୁଛି ଫିର୍ ବି, କିନ୍ତୁ ଆମେ ଗୋଟେ ଜାଗା ବସବୁଲ କରିପାରିଲେ ନା।
ହଁ।
ଆଉ ହୁଏତ ବହୁତ ଗୁଡ଼େ ଜାଗା ଯାଇପାରିଥାନ୍ତେ ଯଦି ଟିକେ ପୂର୍ବରୁ ଘଣ୍ଟାଟେ 2 ଘଣ୍ଟା ପୂର୍ବରୁ ବାହାରିଥାନ୍ତେ। ଯିଏ ବି ବାଙ୍ଗାଲୋର ଆସୁଛନ୍ତି, ସକାଳୁ ଆସନ୍ତୁ, ଆପଣଙ୍କୁ ଚାରି ପାଞ୍ଚଟା ସ୍ପଟ୍ ଏକା ସାଙ୍ଗରେ ଦେଖିବାକୁ ମିଳିବ। ଆସିଲା ବେଳେ ସନ୍ଧ୍ୟାବେଳେ ଆପଣ ବୃନ୍ଦାବନ ଗାର୍ଡେନ ବି ଯାଇପାରିବେ। ତ ଏଣ୍ଟାୟାର ଆଟଲିଷ୍ଟ ଗୋଟେ ମାନେ ଗୋଟେ ପ୍ୟାକେଜ୍ ଭଳିଆ ଆପଣଙ୍କର ହେଇଯିବ, କାହିଁକିନା ଆସିଲେ ଗୋଟେ ରୁଟ୍ରେ ଦେଖିକି ୱାନ୍ ଡେ ଟ୍ରିପ୍ କରିକି ଗଲେ।
ଟ୍ରିପ୍।
ଆମେ କ'ଣ ମୈସୁର ମୈସୁର ସବୁବେଳେ ରେଗୁଲାରଲି ଆସିଥାଉଛେ, ତ ଆମକୁ ବେଶୀ ଫରକ ପଡ଼ୁନି। କିନ୍ତୁ ଯେଉଁମାନେ ରେୟାରଲି ଆସୁଛନ୍ତି, ତାଙ୍କୁ ପ୍ରିଫରେବଲ୍ ଏଇଆ ହେବ, ବାଙ୍ଗାଲୋରରୁ ବାହାରନ୍ତୁ, ଆସିକି ମୈସୁର ପ୍ୟାଲେସ୍ ଦେଖନ୍ତୁ। ମୈସୁର ପ୍ୟାଲେସ୍ ପୂର୍ବରୁ ଗୋଟେ ଜାଗାଟା ଅଛି ଯୋଉଠି ଚକାଟା ଲାଗିଥିବ।
ପାୟାନା କାର।
ବାସ୍, ପୟାନା କାର ପ୍ଲେସ୍। ସେଠି ଆମର ପୁରୁଣା ପୁରୁଣା ଗାଡ଼ି, ଭିଣ୍ଟେଜ୍ କାର୍ସ, ମସ୍ତ ମସ୍ତ କାର୍ସ ଅଛି, ତାକୁ ଦେଖିବେ। ତାପରେ ଯିବେ ଆପଣ, ଯେମିତି କହିଲି, ପ୍ୟାଲେସ୍ ଯିବେ। ପ୍ୟାଲେସ୍ ପରେ ଆପଣ ଯିବେ ବୃନ୍ଦାବନ, ସରି, ପ୍ୟାଲେସ୍ ପରେ ଆପଣ ଯିବେ ବେଣୁଗୋପାଳ ସ୍ୱାମୀ ଯିବେ। ବେଣୁଗୋପାଳ ସ୍ୱାମୀରେ 6ଟା 5:30 ପର୍ଯ୍ୟନ୍ତ ରହିକି ଆପଣ ପଳାଇ ଆସିବେ ବୃନ୍ଦାବନ ଗାର୍ଡ଼େନ। ବୃନ୍ଦାବନ ଗାର୍ଡ଼େନ ସେ ଲାଇଟ୍ ଶୋ ଦେଖିବେ। ଯଦି ଆପଣ ମୈସୁର ପ୍ୟାଲେସ୍ ରାତିରେ ଲାଇଟ୍ ଶୋ ଦେଖିବାର ଥିବ, ତାହେଲେ ଆପଣ it's up to you, ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ବୃନ୍ଦାବନ ଗାର୍ଡ଼େନ ଦେଖିବାକୁ ଚାହୁଁଛନ୍ତି, ମୈସୁର ପ୍ୟାଲେସ୍ ଦେଖିବାକୁ। ତାପରେ ରିଟର୍ନ କରିବେ ବାଙ୍ଗାଲୋର ଖାଇକି।
ବେଣୁଗୋପାଳ ସ୍ୱାମୀ ମସ୍ତ, ଯଦି ମୈସୁର ବି ଆସନ୍ତି ଭଲ ଲାଗିବ।
ହଁ, 100%। ଆଉ ଯିମି ସେ ଯୋଉ ଉପର ମନ୍ଦିରଟା କ'ଣ, ସେ ଯୋଉ ପାହାଡ଼ ଉପରେ ଯୋଉ ମନ୍ଦିରଟା, ଠାକୁରଙ୍କ ମନ୍ଦିରଟା।
ନୟା
ଆଉ ଗୋଟେ କଥା ରହିଗଲା, ମୈସୁର ଆସୁଛନ୍ତି ମାନେ ଚାମୁଣ୍ଡେଶ୍ୱରୀ ଠାକୁରାଣୀ ପାଖକୁ ନିହାତି ଯିବେ। ଯେମିତି ଆମର ଓଡ଼ିଶାରେ ପୁରୀର ବାଟମଙ୍ଗଳା, ବାଟମଙ୍ଗଳାଙ୍କର ବିନା ପରମିସନରେ ଆପଣ କୌଣସି ଶୁଭ କାମ କରିପାରିବେ ନାହିଁ, ସେମିତି ଚାମୁଣ୍ଡେଶ୍ୱରୀ ହେଲେ ମୈସୁର ରାଜବଂଶର ପ୍ରତ୍ୟକ୍ଷ ଠାକୁରାଣୀ। ତାଙ୍କୁ ଦର୍ଶନ କରିକି ଆପଣ ଯାଆନ୍ତୁ, ଆପଣଙ୍କ ମନ ବିବେକ, ଆପଣଙ୍କ ମନରେ ଯାହା କୋଶ୍ଚିନ୍ ଅଛି ସବୁ ଧୂଳିସାତ ହେଇଯିବ ସେ ଜାଗାରେ। ଚାମୁଣ୍ଡେଶ୍ୱରୀକି ମୁଣ୍ଡିଆ ମାରିବେ, ବୁଲାବୁଲି ଆପଣ କରିବେ। ରାତି ଯେମିତି 10:30 11ଟା ବେଳେ ଯାଇକି ବାଙ୍ଗାଲୋର ଆପଣ ଘରେ ପହଞ୍ଚିବେ। ପୁରା ୱାନ୍ ଡେ ଟ୍ରିପ୍।
ଟ୍ରିପ୍ କଲେ ବି ଆରାମସେ।
2 ଡେ ଟ୍ରିପ୍ରେ ଆପଣ ରହିବାକୁ ପଡ଼ିବ, ରହିକି ଗୁଡ଼ାଏ ଜାଗା, ବହୁତ ଗୁଡ଼ିଏ ଜାଗା ଅଛି ଯୋଉଟା ଆପଣ ଏନ୍ଜୟ କରିପାରିବେ। ୱାନ୍ ଡେ ଟ୍ରିପ୍ରେ ମୁଁ ଆପଣଙ୍କୁ କହିଲି, ଏଇଟା ହେଲା ଟ୍ରିପ୍ ପ୍ଲାନ୍ ନର୍ମାଲି। ହଉ, ଆମେ ଚାଲୁ ବାଙ୍ଗାଲୋର। We are all tired. We'll see you in the next vlog. Bye bye କରିଦିଅ।
bye ବାଏ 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 ସାଙ୍ଗମାନେ।
Bye bye.
Bye bye Tanmay Mishra, ଚଗଲି, ଲକ୍ଷ୍ମୀ, ଅମିୟ, ଜିଡୁ, ଜିଡୁ ସ୍ତ୍ରୀ ଖୁସି, ଗୁଡି।
ଆଉ ସିପ୍ରା। ମିଶ୍ର ଭାଇ।
ହଁ, ସିପ୍ରା, ଗୁଡି, ପିନୁ।
ସ୍ୱାହା ତନ୍ମୟ ଭାଇ।
ହଁ, ସ୍ୱାହା ତନ୍ମୟ ଅଛି। ସ୍ୱାହା ତନ୍ମୟ ମାନେ ତ ମାନେ ରେଗୁଲାର ଭିଉଅର ମୋର ନା।
ଆଉ ଆସୁଥିବା କୁନା କୁନି ମାନେ।
ବାସ୍, ଠିକ। Okay, bye bye friends.